ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ କରିବା ଗଣିତର କିଛି ମୌଖିକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଗୁଣାତ୍ମକ ଅଭେଦ କିଏ? ଅପସନ୍ ହେଉଛି 0, ଅପସନ୍ 2 ହେଉଛି 1, ଥାର୍ଡ଼ ଅପସନ୍ ହେଉଛି 10, ଚତୁର୍ଥ ଅପସନ୍ ହେଉଛି 99। ଆନ୍ସର୍ ହେଉଛି 1। ନେକ୍ସଟ ପ୍ରଶ୍ନ, ଯୋଗାତ୍ମକ ଅଭେଦ କିଏ? ଅପସନ୍ ହେଉଛି 0, 1, 10 ଏବଂ 9। ଉତ୍ତର ଭାବନ୍ତୁ ହେଉଛି 0। ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ ବୋଲି କ'ଣ ପାଇଁ କୁହାଯାଏ? କେଉଁ ପଦ୍ଧତିକୁ କୁହାଯାଏ? ପ୍ରଥମ ହେଉଛି ଗୁଣନ ପଦ୍ଧତି, ଦ୍ୱିତୀୟ ଅପସନ୍ ମିଶାଣ ପଦ୍ଧତି, ତୃତୀୟ ଅପସନ୍ ଦଶମିକ ପଦ୍ଧତି, ଚତୁର୍ଥ ଅପସନ୍ ହେଉଛି ହରଣ ପଦ୍ଧତି। ଆନ୍ସର୍ ହେଉଛି ଦଶମିକ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍, ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ମିଳିଥାଏ? ପ୍ରଥମ ଅପସନ୍ ଅଙ୍କ, ଉତ୍ତର, ଅକ୍ଷର ଏବଂ ଚତୁର୍ଥ ଅପସନ୍ ହେଉଛି ସଂଖ୍ୟା। ଏହାର ଉତ୍ତର ହେଉଛି ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଅପସନ୍ 1 1, ଅପସନ୍ 2 10, ଅପସନ୍ 3 100, ଅପସନ୍ 4 99। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ନେକ୍ସଟ କ୍ୱେଶ୍ଚିନ୍, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଅପସନ୍ 1 ହେଉଛି 1, ଅପସନ୍ 2 ହେଉଛି 10, ଅପସନ୍ 3 ହେଉଛି 100, ଅପସନ୍ 4 ହେଉଛି 999। ଉତ୍ତର ହେଉଛି 999। ନେକ୍ସଟ ପ୍ରଶ୍ନ ହେଉଛି, ଗଣିତରେ ମୋଟ କେତୋଟି ଅଙ୍କ ଥାଏ? ପ୍ରଥମ ଅପସନ୍ 9, ଦ୍ୱିତୀୟ ଅପସନ୍ 10, ତୃତୀୟ ଅପସନ୍ 99, ଚତୁର୍ଥ ଅପସନ୍ 100। ଏହାର ଉତ୍ତର ହେଉଛି 10। ଗଣିତରେ ମୋଟ 10ଟି ଅଙ୍କ ଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ହେଉଥାଏ? ଅପସନ୍ 1 ହେଉଛି 1, ଅପସନ୍ 2 ହେଉଛି 10, ଅପସନ୍ 3 ହେଉଛି 100, ଅପସନ୍ 4 ହେଉଛି 99। ଏହାର ଉତ୍ତର ହେଉଛି 1। 1କୁ ଯେଉଁ ସଂଖ୍ୟା ସହ ଗୁଣିଲେ ସେହି ସଂଖ୍ୟା ହୋଇଥାଏ। ଶତକଡ଼ା କହିଲେ କ'ଣ ବୁଝ? ଶତକଡ଼ା କହିଲେ ଅପସନ୍ 1 ଏକ ଭାଗରୁ ଅଧ ଭାଗ, 10 ଭାଗରୁ ଭାଗେ, ଏକ ଭାଗରୁ ଭାଗେ, 100 ଭାଗରୁ ଭାଗେ। ଏହାର ଉତ୍ତର ହେଉଛି 100 ଭାଗରୁ ଭାଗେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦଶମିକ କହିଲେ କ'ଣ ବୁଝାଯାଏ? ଅପସନ୍ ହେଉଛି ଏକ ଭାଗରୁ ଅଧ ଭାଗ, 10 ଭାଗରୁ ଏକ ଭାଗ, ଏକ ଭାଗରୁ ଭାଗେ, 100 ଭାଗରୁ 20 ଭାଗ। ଏହାର ଉତ୍ତର ହେଉଛି 10 ଭାଗରୁ ଏକ ଭାଗ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.